ଦେଖନ୍ତୁ, କେତେ ଫୁଲା ଫୁଲା ପୁରୀ ଏଠି ପ୍ରସ୍ତୁତ ହୋଇଯାଇଛି। ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଶୀତଦିନେ ଆଉ ଗୋଟେ ରେସିପି ବନେଇଛି, ପାଳଙ୍ଗ ପୁରୀ। ତ ଚାଲନ୍ତୁ ଦେଖିନେବା ୟା ପାଇଁ ପ୍ରସ୍ତୁତି। ଇଏ ହେଲା ଆମ କିଚେନ୍ ଗାର୍ଡ଼େନ୍ ହେଇଥିବା ପାଳଙ୍ଗ ଶାଗ। ଏଇଟା ଟୋଟାଲି ଅର୍ଗାନିକ୍। ମୁଁ ଏଥିରୁ ଏବେ କିଛି ଶାଗ ନେଇକି ଯାଉଛି। ଶାଗକୁ ଏମିତି ଉପାଡ଼ିବେ, ତା ଚେରକୁ ଭଲ ଭାବରେ ତାକୁ କାଟିଦେବେ। ତାପରେ ଯେଉଁ ସବୁ ପତ୍ର ଟିକେ ଖରାପ ହେଇଯାଇଛି, ତାକୁ ବାଛିବି। ଦୁଇଥର ଶାଗକୁ ଧୋଇଲା ପରେ ତାପରେ ତାକୁ ମୁଁ ଛୋଟ ଛୋଟ କରିକି କାଟି ନେବି। ତ ଏଇ ଦେଖନ୍ତୁ, ଏ ବାଉଲରେ ମୁଁ ଶାଗକୁ ଏବେ କାଟିକି ରଖିଛି। ଏବେ ୟାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇକି ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ଏବେ ରେଡ଼ି। ସବୁବେଳେ ପୁରୀ ପାଇଁକା ଏମିତି ଗୋଟେ ଗହିରିଆ ଜାଗାକୁ ନେବେ। ଦେଇଦେଉଛି ମୁଁ ସେଥିରେ 2 କପ୍ ଅଟା। 2 କପ୍ ଅଟା ଦେଲା ପରେ ଦେବା ହାଫ୍ କପ୍ ସୁଜି ଆଉ 1 କପ୍ ମଇଦା। ସ୍ୱାଦ ଅନୁସାରେ ଏବେ ଆମେ ଦେଇଦେବା ଲୁଣ ଆଉ 1 ଚାମଚ ଚିନି। ଚିନି ଦେଲେ ପୁରୀଟା ତେଲ ବିଲକୁଲ ବି ଟାଣିବନି। ଏବେ ସେଥିରେ 2 ଚାମଚ ପାଖାପାଖି ମୁଁ ରିଫାଇନ୍ ତେଲ ଦେଇଦେଉଛି ଆଉ ତାକୁ ହାତରେ ଭଲରେ 4ରୁ 5 ମିନିଟ୍ ଚକଟି ନେଉଛି। ଆକୁ ବେଶୀ ଜୋରରେ ଚକଟିବେନି, ଜଷ୍ଟ ଖାଲି ତାକୁ ଟିକେ ଗୋଳେଇ ନେବେ, ତାକି ସବୁ ଜିନିଷ ଭଲ ଭାବରେ ମିଶିଯିବ। ବେଶୀ ଖାସ୍ତା ଦେବେନି, ନାହିଁ ତ ପୁରୀଟା ଫାଷ୍ଟ ଫୁଲିବ, ତାପରେ ସେଇଟା ଫାଟିଯିବ। ଜଷ୍ଟ ଏମିତି ହାଲକା ହାତରେ ତାକୁ ଟିକେ ଆପଣ ଗୋଳେଇ ଦେବେ। ତାପରେ ମୁଁ ସେଥିରେ ରଖିଥିବା ପାଳଙ୍ଗର ପେଷ୍ଟକୁ ଦେଇଦେଉଛି। ଆଉ ସେ ସେମ୍ ବାଉଲରେ କିଛି ପାଣି ଆଣୁଛି, କାହିଁକିନା କିଛି କିଛି ପାଳଙ୍ଗ ଶାଗର ପେଷ୍ଟ ଲାଗିଯାଇଥିଲା। ସେଥିରେ ଟିକେ ପାଣି ଆଣିକି ମୁଁ ଏବେ ଚକଟା ପ୍ରସ୍ତୁତ କରିବି। ଭଲ ଭାବରେ ଚକଟି ନେବେ ତାକୁ, ଅଳ୍ପ ଅଳ୍ପ କରି ପାଣି ଦେବେ, ଆଟ୍ ଏ ଟାଇମ୍ ବେଶୀ ପାଣି ଦେବେନି। ଏଇ ଦେଖନ୍ତୁ, ଏପରି ଭାବରେ ପୁରା ପ୍ରେସ୍ କରିକି ଚକଟିବେ। ଏମିତି ଟିକେ ଜୋରସେ ଚକଟିଲେ ସେଟା ବହୁତ ନରମ ହେବ। ଆଉ ପୁରୀ ପାଇଁ ଅଟା ଚକଟାଟା ପୁରା ନରମ ହେବା ଦରକାର, ତାହେଲେ ଯାଇକି ପୁରୀଟା ଭଲରେ ଫୁଲିବ। ଆଉ ଅଟା ଚକଟାକୁ ବିଲକୁଲ ବି ପାଣି କରିବେନି, ନାହିଁ ତ ପୁରୀଟା ତ ଫାଷ୍ଟ ଫୁଲିବ, ତାପରେ ସେ ପୁରା ଟାଣ ହେଇଯିବ। ଏବେ ତାକୁ ଘୋଡ଼େଇକି ଅଧଘଣ୍ଟା ଯାଏଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଅଧଘଣ୍ଟା ହେଇସାରିଲାଣି, ଚେକ୍ କରିବା। ଇଏ ଆଉ ଟିକେ ନରମ ହେଇଯାଇଛି। ଏବେ ମୁଁ ତାକୁ ଆଉ ଟିକେ ଚିକଣ କରିବା ପାଇଁ ହାତରେ କିଛି ରିଫାଇନ୍ ତେଲ ମାରିକି 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଆଉ ଟିକେ ନରମ ହେଇଯାଇଛି। ଏବେ ଛୋଟିଆ ଗୋଳା ଖଣ୍ଡେ ନେଇଛି ଆଉ ପୁରୀ ବନେଇବା। ଦେଇଦେଉଛି କିଛି ଅଟା। ୟା ବଦଳରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତାକୁ ଏମିତି ଡାହାଣ ହାତରେ ଟିକେ ଜୋରସେ ଧରିବେ, ଆରପଟ ହାତକୁ ହାଲକାରେ ଧରିକି ତାକୁ ବେଲିବେ। ତାକୁ ପୁରା ପତଲା କରିକି ବେଲିବେ ଏମିତି ସାଇଜ୍ରେ। ଏହିପରି ଭାବରେ ସବୁ ପୁରୀକୁ ବେଲି ନେବେ। ମୁଁ ଏଠି ଦୁଇ ପ୍ରକାର ପୁରୀ ବନେଇବି, କିଛିଟା କ୍ରିସ୍ପି କ୍ରିସ୍ପି ପୁରୀ ବନେଇବି ଆଉ କିଛିଟା ନରମ। ତ ଏପରି ଟିକେ ବଡ଼ ବଡ଼ ପୁରୀ ବନାଉଛି କ୍ରିସ୍ପି କରିବା ପାଇଁ। ଏବେ ଆମର ସବୁ ପୁରୀ ବେଲା ସରିଗଲାଣି। କଡ଼େଇରେ ମୁଁ ତେଲକୁ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯାଇକି ମିଡ଼ିୟମ୍ କରିନେବେ। ତାପରେ ଯାଇକି ଗୋଟି ଗୋଟି କରି ପୁରିକି ଦେବେ। ପୁରୀ ଦେଲା ପରେ ଏମିତି ଯଦି ମଝିରୁ ଆପଣ ଟିକେ ପ୍ରେସ୍ କରିବେ, ତାହେଲେ ସେଇଟା ଟିକେ ଅଧିକ ସମୟ ଛାଣିବେ ଆଉ ସେଇଟା ଟିକେ କ୍ରିସ୍ପି କ୍ରିସ୍ପି ମାନେ କୁଡ଼ୁମୁଡ଼ିଆ ପୁରୀ ହେବ। ଏ ପ୍ରଥମ ଚାରିଟା ମୁଁ ସେମିତି ପୁରୀ ବନାଉଛି। ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ସହଜରେ ମିଳିଯାଏ। ଛୋଟ ପିଲାମାନେ ବି ପାଳଙ୍ଗ ଶାଗ ଖାଇବାକୁ ଏତେ ଭଲ ପାଆନ୍ତିନି, ତ ଏମିତି ଆପଣ ପ୍ରସ୍ତୁତ କରିକି ତାଙ୍କୁ ଦେଇପାରିବେ। ଏହାଦ୍ୱାରା ତାଙ୍କୁ ଫାଇବର୍ ବି ମିଳିଯିବ। ଏଇ ଦେଖନ୍ତୁ, ପୁରୀଟା ପୁରା କ୍ରିସ୍ପି ହେବ। ଏବେ ମୁଁ ଛୋଟ ଛୋଟ କରିକି ପୁରୀ ବନାଉଛି। ଦେଖ, ପୁରୀଟା ଯେତେବେଳେ ଭଲସେ ପୁରା ଫୁଲି ଆସିବ, ତାପରେ ତା ସାଇଡ଼କୁ ପ୍ରେସ୍ କରିବେ ଆଉ ଦୁଇ ପଟ ସାଇଡ଼୍ ଯାକ ଏହିପରି ଲାଇଟ୍ ବ୍ରାଉନ୍ କଲର୍ ଆସି ସାରିଲା ପରେ ହିଁ ଯାଇକି ଉଠେଇବେ। ସେଇଟା ପୁରା ନରମ ପୁରୀ ହେବ। ଦେଖନ୍ତୁ, ପୁରୀଟା ଫୁଲି ଆସିଲା।
ତାପରେ ଯାଇ ତାକୁ ଓଲଟେଇବେ। ଏବେ ଏହିପରି ମୁଁ ସବୁ ପୁରୀକୁ ରେଡ଼ି କରିନେବି। ଆଜି ପାଇଁ ଏତିକି ରହୁଛି, ନମସ୍କାର।